ପ୍ରଥମଟିରେ ଆମେ ଶୁଣିଲେ କାଳଦଣ୍ଡ ଭୟ ଲାଗିବ ନାହିଁ। ଦ୍ୱିତୀୟ ପାଦରେ ଶୁଣିଲେ ଆମେ ଚିରଞ୍ଜୀବୀ ହେବା, ଗତି ମୁକ୍ତି ପାଇବା। ତୃତୀୟରେ ଏବେ ଶୁଣିବା ଆମେ କଳଙ୍କଯୁକ୍ତ ହେବା ନାହିଁ, କଳଙ୍କରୁ ମୁକ୍ତ ହେଇଯିବା। କିପରି? ମହାପୁରୁଷ ଲେଖିଲେ, ଅହଲ୍ୟା ଦ୍ରୌପଦୀ,
ଅହଲ୍ୟା ଦ୍ରୌପଦୀ,
କୁନ୍ତି ମନ୍ଦୋଦରୀ,
କୁନ୍ତି ମନ୍ଦୋଦରୀ,
ତାରା ଘେନି ପଞ୍ଚକନ୍ୟା,
ଓ ତାରା ଘେନି ପଞ୍ଚକନ୍ୟା,
ଆଜ୍ଞାରେ ଶରଣ,
ଆଜ୍ଞାରେ ଶରଣ,
ବସିଥିଲେ ଯେଣୁ,
ବସିଥିଲେ ଯେଣୁ,
ମହାସତୀରେ ସେ ଗଣା,
ଓ ମହାସତୀରେ ସେ ଗଣା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞାରେ ଶରଣ ପଶିଲେ ଅଧମ ଜୀବମାନଙ୍କୁ ମଧ୍ୟ କଳଙ୍କ ଲାଗିବ ନାହିଁ। ଜୀବ ତାର ଜୀବ ଧର୍ମ ରକ୍ଷା କରୁ କରୁ ସଂସାର ଭିତରେ ସଂସାରୀ ହଉ ହଉ ଜାଣତରେ ଅଜାଣତରେ କୋଉଠି ନା କ'ଣ ଭୁଲ ତ୍ରୁଟି କରି ନିଜଠାରେ କଳଙ୍କ ଲଗେଇ ଦିଏ। ସେ ଜାଣିପାରେ ନା, ବୁଝିପାରେ ନା। କିନ୍ତୁ ଭଗବାନ କହୁଛନ୍ତି, ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ଯିଏ ଭଗବାନଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ସବୁ ଭଗବାନଙ୍କ ଇଚ୍ଛା ବୋଲି ଜାଣି ଭଗବତ ନାମକୁ ଧ୍ୟାନ କରି ସଂସାରରେ ବଞ୍ଚୁଥିବ, ଯଦି ତା ଦ୍ୱାରା କିଛି ଭୁଲ ତ୍ରୁଟି ହେଇଯାଏ ଭଗବାନ କ୍ଷମା କରିଦେବେ, କଳଙ୍କ ମୁକ୍ତ କରିଦେବେ। ଅହଲ୍ୟା ସ୍ୱାମୀଙ୍କୁ ଛାଡ଼ି ପରପୁରୁଷରେ ମନ ଦେଇ ଅସତୀ ତାଲିକାରେ ଗଣା ହେବା କଥା, କିନ୍ତୁ ହେଲା ନାହିଁ। ସେ ମହାସତୀ ହେଲେ, ଭଗବାନଙ୍କର ପାଦଧୂଳି ସେ ପାଇଲେ। ସେମିତି ତାରା, ସେମିତି ମନ୍ଦୋଦରୀ, ସେମିତି ଦ୍ରୌପଦୀ ଆଉ କୁନ୍ତି, ଏମାନେ ସମସ୍ତେ ଉତ୍ତମ ଶ୍ରେଷ୍ଠା ନାରୀ ବୋଲି କୀର୍ତ୍ତିତ ହେଇଛନ୍ତି। ମା ମାନେ, ବାପା ମାନେ, ଆମେ ଛାର ମଣିଷ। ସତ୍ୟ ଶାନ୍ତି ଏ ଦୟା କ୍ଷମା କିଏ ବୁଝିବ ତା ମହିମା, ମହାପୁରୁଷ କହୁଛନ୍ତି। ଆମେ ବୁଝିବା, କରପତ୍ର ଯୋଡ଼ି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଠାକୁରେ ମୋର କୃପା କର, ଆଜ୍ଞାରେ ଶରଣ ଦିଅ, ଆଉ ମୋତେ ଆପଣଙ୍କର ମହିମା ବୁଝିଲା ଭଳି କ୍ଷମତା ଦିଅ, ତାହେଲେ ମୁଁ ସତ ପଥରେ ଚଳିବି, ଆଉ ଯୋଗିନୀ ଚଣ୍ଡୀମାନଙ୍କ ହାବୁଡ଼ରେ ପଡ଼ିବି ନାହିଁ, ମୋତେ ମରଣର ଭୟ ରହିବ ନାହିଁ, ମୁଁ ଭବିଷ୍ୟ ମାଳିକାକୁ ଜାଣି ମୋର ଗତି ମୁକ୍ତିକୁ ପବିତ୍ର କରିଦେବି।